ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ ଛଟ୍ ପୂଜାର କିଛିଟା ଦୃଶ୍ୟ ଦେଖେଇବି। ତ ମୁଁ ମଧ୍ୟ ପ୍ରଥମ ଥର ଏଇଟା ଏକ୍ସପିରିଏନ୍ସ କରୁଛି। କଲେଜ ଟାଇମ୍ରେ ଯେତେବେଳେ ମୋ ସାଙ୍ଗମାନେ, ବିହାରୀ ସାଙ୍ଗମାନେ ଛଟ୍ ପୂଜା ପାଇଁ 15 ଦିନ ମାସେ ପୂର୍ବରୁ ସବୁ ଛୁଟି ଆପ୍ଲାଏ କରି ଏକ୍ସାଇଟେଡ଼୍ ଥାଆନ୍ତି ଘରକୁ ଆସିବା ପାଇଁ, ତାଙ୍କ ଏକ୍ସାଇଟମେଣ୍ଟରୁ ହିଁ ଜଣାପଡ଼େ ଯେ ତାଙ୍କ ପାଇଁ ଏଇଟା କେତେ ବଡ଼ ପର୍ବ। ତ ଆଜି ମୋତେ ମୌକା ମିଳିଥିଲା ଦେଖିବା ପାଇଁ। ଯେହେତୁ ମୁଁ ଜାମଶେଦପୁରରେ ରହୁଛି, ତ ସନ୍ଧ୍ୟାବେଳେ ନଈକୂଳକୁ ଆସିଥିଲି ମୁଁ ଦେଖିବା ପାଇଁ। ବହୁତ ଲୋକ ଭିଡ଼ ଥିଲେ ଆଉ ବହୁତ ପ୍ରକାର ଜିନିଷ ଥିଲା। କେହି କେହି କୁଲାରେ ତ କେହି କେହି ଗୋଟେ ବଡ଼ ଟୋକେଇରେ ବିଭିନ୍ନ ପ୍ରକାରର ପରିବା, ଫଳ, ହାତ ତିଆରି ମିଠା, ତାଙ୍କର ଯେଉଁଟା ଠେକୁଆ ଛଟ୍ ପୂଜାରେ ଲାଗେ, ସବୁ ସଜେଇକି ଭଲସେ ଥରେ ଥରେ ନେଇକି ପାଣିରେ ଏମିତି 5 ଘେରା, 3 ଘେରା କି କେତେ ଘେରା ବୁଲିକି ଠାକୁରଙ୍କୁ ଅର୍ପଣ କରୁଥିଲେ ଛଟ୍ ମାଇୟାଙ୍କୁ। ଆଉ ଏଠି ନା ମାଆ ମାନେ ଯେଉଁମାନେ ଛଟ୍ ଓଷା କରନ୍ତି, ଦୀର୍ଘ 36 ଘଣ୍ଟା ପର୍ଯ୍ୟନ୍ତ ନିର୍ଜଳା ବ୍ରତ ରଖନ୍ତି। ଆଉ ପୂଜା ସରିଲା ପରେ ଦେଖିବେ ସମସ୍ତେ ନା ଯାହା ବି ପୂଜା କରିଥିବେ ସବୁ, ଛୋଟ ହଉ ବା ବଡ଼ ହଉ, କୁଲା ଟୋକେଇ ଯାହା ବି ହଉ, ତାକୁ ମୁଣ୍ଡରେ ରଖିକି ହିଁ ନିଅନ୍ତି। ସମସ୍ତେ ମୁଣ୍ଡେଇକି ହିଁ ନିଅନ୍ତି।